ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଗୋଟେ ବହୁତ ହି ଟେଷ୍ଟି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସିମର ତ ଆପଣ ବହୁତ ଭେରାଇଟିର ତରକାରୀର ରେସିପି ଆପଣ ଟ୍ରାଏ କରିଥିବେ ଆଉ ଖାଇଥିବେ। କେବେ ସିମର ଆଚାର ଖାଇଛନ୍ତି? ବହୁତ ଟେଷ୍ଟି ଲାଗେ। ତ ଆପଣ ନିଶ୍ଚୟ ବନାନ୍ତୁ ଇନଷ୍ଟାଣ୍ଟ ଆଚାର, ଆଉ ଆପଣ ତାକୁ ଇନଷ୍ଟାଣ୍ଟଲି ଖାଇପାରିବେ ଆଉ ତାକୁ ଏମିତି ଫ୍ରିଜରେ ରଖିକି 7-8 ଦିନ ବି ଖାଇପାରିବେ। ତ ଚାଲନ୍ତୁ ପ୍ରିପେୟାର କରିବା। ତା ସାଙ୍ଗରେ ମୁଁ ଗାଜର ମୂଳାର ବି ଆଚାର ବନେଇବି, ଯେହେତୁ ବାଡ଼ିରେ ବହୁତ ହେଇଛି, ତ ତାକୁ ନେଇକି ମୁଁ ବନେଇବି, ଦୁଇଟା ଯାକ ଆଚାର ବନେଇବି। ତ କଣ୍ଟିନ୍ୟୁ କରିକି ରୁହନ୍ତୁ। ଯେହେତୁ ମୋତେ ଆଚାର ବନେଇବାର ଥିଲା, ତ ମୁଁ ବାଡ଼ିରୁ ବହୁତ ସାରା ମୂଳା, ଏଠି ଆପଣ ଦେଖିପାରୁଥିବେ ନାଲି ମୂଳା ହେଇଥିଲା, ସେଇଗୁଡ଼ା ମୁଁ ନେଇ ଆସିଛି। ସରୁ ସରୁ ହେଇଥିଲା, ଆଉ କିଛି ଦିନ ପରେ ମୁଁ ଆଉ ଟିକେ ବଡ଼ ହେଇଥାନ୍ତା, କିନ୍ତୁ ମୁଁ ନେଇ ଆସିଥିଲି। ତାପରେ ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ମୂଳା ବି ହେଇଛି। ମୁଁ ବାଛି ବାଛି ଟିକେ ମୋଟା ସାଇଜ୍ର ନେଇ ଆସିଥିଲି, ବହୁତ ବଡ଼ ବି ହେଇନଥିଲା, ତ ମୁଁ ଏତିକି ହିଁ ମୂଳା ନେଇ ଆସିଛି। ତାପରେ ସିମ ତୋଳିଥିଲି, ବାଡ଼ିରୁ ହେଇଥିଲା, ଆଉ ଆଗରୁ ବି ମା ତୋଳିକି ରଖିଥିଲେ ସିମ, ତ ମୁଁ ବାଛି ବାଛିକି ସେଇ ଭିତରୁ କରିନେବି। ତ ଏତିକି ହିଁ ସିମ ମୁଁ ତୋଳିଥିଲି। ଆଉ ସବୁ ମୂଳାକୁ ମୁଁ ଏଇଭଳିଆ ତାର ଶାଗ ଗୁଡ଼ା ଅଲଗା କରିକି କାଟି ତାକୁ ଭଲ ଭାବରେ ଭାଙ୍ଗିକି ରଖିଦେଇଛି, ଆଉ ଧୋଇ ବି ଦେଇଥିଲି ସବୁ ଗୁଡ଼ାକୁ। ତାପରେ ମୁଁ ଏଇଠି ଆଚାରର ପ୍ରିପାରେସନ୍ କରିଥିଲି। ଆଉ ବାକି ଯାହା ଜିନିଷ ମୋତେ ଦରକାର ସେଇଟା ମୁଁ ଘରୁ ନେଇଯିବି। ତ ମୁଁ ଏଇଠି ସିମ ବାଛି ବାଛି ନେଇଯାଇଥିଲି, ଆପଣ ଦେଖିପାରୁଥିବେ। ଆଉ ତାକୁ ଏଇଭଳିଆ ଭାବରେ ମୁଁ ତାକୁ କିଛି ବାଛି ନେଇଥିଲି, ଯେଉଁ ତାର ଯେଉଁ ମାନେ ଗୋଟେ ବାହାରେ ଯେମିତି ସିମ କାଟିଲା ପରେ ଗୋଟେ ସୂତା ଟାଇପ୍ର ବାହାରେ, ସେଇଟା ମୁଁ କାଢ଼ିକି ତାକୁ ବହୁତ ବଢ଼ିଆ ସେ ମଝିରୁ ଏକା ସାଇଜ୍ରେ ମୁଁ କାଟି ନେଇଥିଲି ଏଇଭଳିଆ ଭାବରେ। ତ ଆପଣ ଦେଖିପାରୁଥିବେ ସବୁ ମୁଁ ଏଇଠି ସିମ କାଟି ନେଇଛି। ଆଉ କାଟି ସାରିଲା ପରେ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି, ଆଉ କଡ଼େଇରେ ପାଣିକୁ ବହୁତ ବଢ଼ିଆ ସେ ତାକୁ ଗରମ କରିଛି। ଯେତେବେଳେ ପାଣି ପୁରା ଗରମ ହେଇଯିବ ବହୁତ ବଢ଼ିଆ ସେ, ତାପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ସିମ। ତ ମୋତେ ସିମକୁ ବାସ୍ ଟିକେ ବ୍ଲାଞ୍ଚ କରିବାର ଅଛି, ତ ମୁଁ ଏଇଠି ଲୁଣ ଆଡ଼୍ କରିଦେଇଥିଲି ଆଉ ତାକୁ ଭଲ ଭାବରେ ମୁଁ ଏଇଠି ସିଝିବା ପାଇଁ ଛାଡ଼ି ଦେଇଛି। ବହୁତ ବେଶୀ ସିଝେଇବେନି, ବାସ୍ 4-5 ମିନିଟ୍ ହିଁ ତାକୁ ବଏଲ୍ କରିବେ। ପୁରା ମାନେ ହାଇ ଫ୍ଲେମ୍ରେ ତାକୁ ବହୁତ ବଢ଼ିଆ ସେ ବଏଲ୍ କରିଦେବେ। ତ ବଏଲ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ବହୁତ ବେଶୀ କଲେ କ'ଣ ହେବ ନା ସିମ ଗୁଡ଼ା ଫିଟିଯିବ ଆଉ ଜମା ବି ଆଚାରରେ ଟେଷ୍ଟ ଆସିବନି। ତ ମୁଁ ସେଥିପାଇଁ ସେତିକି ଟାଇମ୍ ହିଁ ମୁଁ ବାସ୍ ତାକୁ ଭଲ ଭାବରେ ସିଝେଇ ଦେଇଥିଲି। ଆଉ ଆପଣ ଦେଖିପାରୁଥିବେ ସବୁଗୁଡ଼ା ଯେତିକି ମୋତେ ଦରକାର ସେଇଭଳିଆ ହେଇଛି, ଜମା ବି କଲର୍ ଚେଞ୍ଜ ହେଇନି, ହାଲକା ଟିକେ କଲର୍ ଚେଞ୍ଜ ହେଇଛି। ଏଇ ଷ୍ଟେଜ୍ରେ ହିଁ ମୁଁ ତାକୁ ଛାଣିକି ଏମିତି କାଢ଼ି ଦେଇଥିଲି, ଆଉ ତାକୁ ଭଲ ଭାବରେ ତା ପାଣି ସବୁ ଡ୍ରେନ୍ ହେବା ଯାଏ ମୁଁ ତାକୁ ଏଇଭଳିଆ ରଖିଦେଇଥିଲି। ତାପରେ ମୁଁ ଏଠି ମସଲାର ପ୍ରିପାରେସନ୍ କରିଥିଲି, ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି, ଆଉ ସେଥିରେ ମୁଁ ଏଠି ଗୋଟେ ଗୋଟେ ଚାମଚ, ମାନେ ସବୁ ତ ଏଠି ଲାଗିବନି, ଯେହେତୁ ମୋତେ ଦୁଇଟା ଆଚାର ବନେଇବାର ଅଛି, ତ ମୁଁ ଟିକେ ଅଧିକା ନେଇଥିଲି। ତ ମୁଁ ଏଠି ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ମୁଁ ଏଠି ନେଇଛି, ସବୁଗୁଡ଼ା ଗୋଟେ ଚାମଚ ହିଁ ନେଇଛି। ମେଥି, ତାପରେ କଳା ସୋରିଷ, ଧଳା ସୋରିଷ, ଜୁଆଣି, ଆଉ ଏଇଠି ମୁଁ ନେଇଥିଲି ଜିରା ଆଉ କଳା ଜିରା। ତ ଏତିକି ଜିନିଷ ହିଁ ନେଇଥିଲି, ଆଉ ତାକୁ ବହୁତ ବଢ଼ିଆ ସେ ଭାଜି ଦେଇଛି। ତ ଏଇଠି ମସଲା ମୋର ପୁରାପୁରି ବଢ଼ିଆ ସେ ଭାଜି ହେଇଯାଇଛି, ଆଉ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ପାଉଡ଼ର ବନେଇ ନେବି। ତ ମୁଁ ଏଇଠି ଆଚାର ପ୍ରିପାରେସନ୍ ପାଇଁ ସିମର, ତ ମୁଁ ଏଇଠି ଗୋଟେ ଜାଗା ନେଇଯାଇଛି, ଆଉ ସେଥିରେ ଆଡ଼୍ କରିଦେଇଥିଲି ସିମ ଯେଉଁ ମୁଁ ବ୍ଲାଞ୍ଚ କରିକି ରଖିଥିଲି ସେଇଟା ଆଡ଼୍ କରିଦେଇଛି। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତ ମୁଁ ଲଙ୍କାରେ ଏଇଠି ନେଇଥିଲି ରେଡ଼୍ ଚିଲି ପାଉଡ଼ର ଯେଉଁଟା ରାଗ ବାଲା, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଥିଲି। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ବି ଏଇଭଳିଆ ଭାବରେ ମାନେ କାଟିକି ନେଇଛି। ତାପରେ ଏଇଠି ମୁଁ ଅଦାକୁ ଲମ୍ବା ଲମ୍ବା କାଟିକି ନେଇଥିଲି। ତାପରେ ଏଠି ମୁଁ ଧନିଆ ପାଉଡ଼ର କିଛି ଆଡ଼୍ କରିଦେଇଛି। ଆଉ ଯେଉଁ ମୁଁ ପାଉଡ଼ର ହେଉଛି, ଯେହେତୁ ମୁଁ ଗୋଟା ଧନିଆ ଏଠି ଭାଜି ନଥିଲି, ଭଜା ଆଗରୁ ମୁଁ ବନେଇକି ରଖିଥିଲି, ତ ମୁଁ ସେଇ ପାଉଡ଼ର ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଆଡ଼୍ କରିଥିଲି ଯେଉଁ ମୁଁ ମସଲା ବନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିକି ଏଇଠି ମୁଁ ଗୋଟେ ଚାମଚ ଆଡ଼୍ କରିଦେଇଛି। ଯେହେତୁ କମ୍ କ୍ୱାଣ୍ଟିଟିର ସିମ ମୁଁ ଏଇଠି ବନାଉଛି ଆଚାର, ତ ସେଥିପାଇଁ ସେଇ ଅନୁସାରେ ଗୋଟେ ଚାମଚ ଏଠି ମୋତେ ଦରକାର, ତ ମୁଁ ଏଠି ଆଡ଼୍ କରିଦେଇଛି।
ତାପରେ ମୁଁ ଏଠି ତେନ୍ତୁଳିକୁ, ଅଳ୍ପ ଟିକେ ତେନ୍ତୁଳିକୁ ପାଣିରେ ଭିଜେଇକି ତାକୁ ବହୁତ ବଢ଼ିଆ ସେ ତା'ର ପଲ୍ପ ବାହାର କରିଦେଇଥିଲି। ତ ଯେହେତୁ ଏଇଟା ପୁରୁଣା ତେନ୍ତୁଳି ଥିଲା, ତ ଏଇଭଳିଆ ଭାବରେ କଲର୍ ଥିଲା। ନୂଆ ତେନ୍ତୁଳି ହେଇଥିଲେ ଟିକେ ମାନେ ଲାଇଟ୍ କଲର୍ ଥାନ୍ତା। ତ ଏଇଭଳିଆ ମୁଁ ଯେହେତୁ ଆପଣଙ୍କୁ ଯଦି ଅଧିକା ଖଟା ଖାଇବାର ଅଛି, ତ ଅଧିକା ଟିକେ ଆଡ଼୍ କରିପାରିବେ। ମୋତେ ବାସ୍ ଯେତିକି ଦରକାର, ମୁଁ ସେଇ ଅନୁସାରେ ତେନ୍ତୁଳି ରସ ଏଇଠି ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି। ଆପଣ ଚାହିଁଲେ ଆ ଜାଗାରେ ତେନ୍ତୁଳି ଯଦି ଆପଣ ନ ଖାଉଛନ୍ତି, ଲେମ୍ବୁ ରସ କିମ୍ବା ଆପଣ ଭିନେଗାର ବି ଆଡ଼୍ କରିପାରିବେ, କିନ୍ତୁ ତେନ୍ତୁଳି ରସ ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ତାପରେ ସିମ ଆଚାରରେ ଆଡ଼୍ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆଉ ଯେହେତୁ ଏଇଟା ମୋତେ ଦୁଇଟା ଆଚାରରେ ମିକ୍ସ କରିବାର ଅଛି, ତ ମୁଁ ଅଧିକା କ୍ୱାଣ୍ଟିଟିର ଟିକେ ସୋରିଷ ତେଲ ନେଇଯାଇଛି। ଆଉ ସେଇ ଗରମ ହେଇସାରିଲା ପରେ ବହୁତ ବଢ଼ିଆ ସେ ସେଥିରେ ମୁଁ ଫୁଟଣ ଆଡ଼୍ କରିଦେଇଥିଲି, ଯେଉଁ ଆମର ପଞ୍ଚ ଫୁଟଣ ବା ଫୁଟଣ ଆମେ ଯେହେତୁ କହୁ ମୟୂରଭଞ୍ଜରେ, ତ ମୁଁ ଫୁଟଣ କହିଦେଲି। ଆଉ ସେଇଟା ଆଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି ଶୁଖିଲା ଲଙ୍କା ଆଡ଼୍ କରିଦେଇଥିଲି ଆଉ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଏଠି ଭୁର୍ସୁଙ୍ଗା ପତ୍ର ବି ଆଡ଼୍ କରିପାରିବେ। ଆଉ ଯେତେବେଳେ ପୁରାପୁରି ବଢ଼ିଆ ସେ ଫୁଟିଗଲା, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଆଉ ଗରମ ଗରମ ହିଁ 2 ଚାମଚ ତେଲ ମୁଁ ସିମରେ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେଇଛି। ଆଉ ଆମର ସିମର ଆଚାର ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଟା ଇନଷ୍ଟାଣ୍ଟ ଖାଇପାରିବେ ଆଉ ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ଆପଣ 10-15 ଦିନ ପାଖାପାଖି ଖାଇପାରିବେ। ତ ଯେହେତୁ ଏଇଟା ଆମର ଇନଷ୍ଟାଣ୍ଟ ଆଚାର, ବହୁତ ଟେଷ୍ଟି ଲାଗେ। ଆପଣ ଯେଉଁ ମାନେ ଯଦି ଆପଣ ଆଚାର ପରାଠା ଫରାଠାରେ ବି ଖାଉଛନ୍ତି, ତାହେଲେ ବି ଖାଇପାରିବେ। ଭାତରେ ବି, ପଖାଳରେ ବି ଆପଣ ଖାଇପାରିବେ। ତ ଆପଣ ଏଇ ସିମ ଆଚାର ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠି ଗାଜର ଆଉ ମୂଳାର ଆଚାର ବନେଇବି। ତ ମୁଁ ଏଠି ଗାଜର ଆଉ ମୂଳାକୁ ଲମ୍ବା ଲମ୍ବା କାଟିକି ରଖିଥିଲି। ଅଦାକୁ ବି ମୁଁ ସେଇଭଳିଆ ଭାବରେ ଲମ୍ବା ଲମ୍ବା କାଟିକି ରଖିଦେଇଛି। ତାପରେ ଯେହେତୁ ମୋତେ ଆଚାର ପାଇଁ ତାକୁ ମିକ୍ସ କରିବାର ଅଛି, ତ ମୁଁ ଗୋଟେ ଜାଗାରେ ତାକୁ ଆଡ଼୍ କରିଦେଇଛି ଗାଜର, ମୂଳା ଆଉ ଅଦାକୁ। ତାପରେ ଏଠି କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ, ହଳଦୀ, କାଶ୍ମୀରୀ red chilli powder, red chilli powder, ତାପରେ ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କରିଥିଲି ଆଉ ଅଳ୍ପ କଳା ଜିରା ଆଡ଼୍ କରିଦେଇଥିଲି। ତାପରେ ଯେଉଁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଭାଜିକି ରଖିଥିଲି ଆଉ ତାକୁ ପାଉଡ଼ର ବନେଇଥିଲି, ସେଇ ମସଲାରୁ ହିଁ ମୁଁ ଏଠି ଆଡ଼୍ କରିଦେଇଛି। ଯେହେତୁ ଏଇଟା ମୋତେ ଆପଣ ଏଇ ଆଚାରଟାକୁ ମାନେ ଅଧିକା ଦିନ ଷ୍ଟୋର୍ କରିକି ଖାଇପାରିବେ, ତ ସେଥିପାଇଁ ଏଇଠି ମୁଁ ଅଧିକା ଟିକେ ମସଲା ଆଡ଼୍ କରିଥିଲି। ତାପରେ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି, ପୁରାପୁରି ଗାଜର ଆଉ ମୂଳାରେ ଇଭେନଲି ଲାଗିଯାଇଛି ମସଲା। ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଭିନେଗାର। ତ ଏଠି ମୁଁ 4-5 ଚାମଚ ପାଖାପାଖି ଭିନେଗାର ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଏଠି ମାନେ ଆଡ଼୍ କରିପାରିବେ ଭିନେଗାର। ତ ଯେହେତୁ ଟିକେ ଆଚାର ଖଟା ନହେଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଏଠି ଟିକେ ଅଧିକା କ୍ୱାଣ୍ଟିଟିର ଭିନେଗାର ଆଡ଼୍ କରିଥିଲି। ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଯେଉଁ ମୁଁ ତେଲ ଗରମ କରିକି ରଖିଥିଲି, ସେଇ ସେମ୍ ଫୁଟଣ, ଶୁଖିଲା ଲଙ୍କା ଆଉ ହିଙ୍ଗର ଯେଉଁ ତଡ଼କା ବାଲା ତେଲଟା ମୁଁ ଏଠି ସବୁ ମାନେ ଆଡ଼୍ କରିଦେଇଛି। କାହିଁକିନା ଏଇଟା ମୋତେ ଷ୍ଟୋର୍ କରିକି ଆପଣ କାଚ ଜାର୍ରେ ବାହାରେ ହିଁ ଆପଣ ତାକୁ ରଖିପାରିବେ, ତ ସେଥିପାଇଁ ମୁଁ ଏଇଟା ସବୁ ତେଲକୁ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ତାପରେ ମୁଁ କୌଣସି ବି ଆପଣ ଏୟାରଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ଆଡ଼୍ କରିଦେଇଛି ଆଉ ତାକୁ ମୁଁ ଖରାରେ ବସେଇ ଦେଇଥିଲି। ବହୁତ ଟେଷ୍ଟି ଗାଜରର ଆଚାର ଏଠି ରେଡ଼ି ହେଇଯାଇଛି, ଗାଜର ଆଉ ମୂଳାର। ତ ଏଠି ମୁଁ ସିମ ଆଚାର ବନେଇଥିଲି ଆଉ ଗାଜର ଆଉ ମୂଳାର ଆଚାର ବନେଇଥିଲି। ଏଇ ଦୁଇଟା ଆଚାର ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଶୀତ ଦିନେ ତ ଆଚାରର ଟେଷ୍ଟ କିଛି ଅଲଗା ଥାଏ, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ବହୁତ ଟେଷ୍ଟି ଆଚାର, ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।